ଜନନୀ ଯନ୍ତ୍ରଣାରେ ଛଟପଟ ଗର୍ଭବତୀ ମହିଳାଙ୍କୁ ଭରା ନଦୀରେ ବୁହା ହେଲେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ପେଣ୍ଡିଲି ପଞ୍ଚାୟତରେ ଏକ ବିରଳ ଚିତ୍ର ଦେଖିବାକୁ ମିଳିଛି। ପୁଣି ଥରେ ଗର୍ଭବତୀ ମାଙ୍କୁ ଜନନୀ ଯନ୍ତ୍ରଣା ଛଟପଟରେ ନଦୀ ପାର କରିବା ପାଇଁ ବୁହା ହେଲେ ଭରା ନାଳ। ପେଣ୍ଡିଲି ପଞ୍ଚାୟତ ଅନ୍ତର୍ଗତ ପଞ୍ଚୁପାଣ୍ଡବ ଗାଁରେ ଡାକ୍ତରୀ ଦଳ ପହଞ୍ଚି ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଉକ୍ତ ଗାଁର 7 ମାସର ଜଣେ ଗର୍ଭବତୀଙ୍କୁ ପେଟ ଯନ୍ତ୍ରଣା ହେବାରୁ ତାଙ୍କୁ ଭରା ନାଳ ପାରି କରି ଗୁଡ଼ାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଉଥିଲା। ଉକ୍ତ ଖବର ପ୍ରକାଶ ପାଇବା ପରେ ଗୁଡ଼ାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସ୍ୱାଗତ ସ୍ୱାଇଁଙ୍କ ସମେତ ଏକ ଡାକ୍ତରୀ ଦଳ ପଞ୍ଚୁପାଣ୍ଡବ ଗ୍ରାମକୁ ଯାଇଥିଲା। ଗର୍ଭବତୀଙ୍କୁ ଭେଟିବା ସହ ସ୍ୱାସ୍ଥ୍ୟ ଚିକିତ୍ସା କରାଯାଇଥିଲା। ତାଙ୍କର ଜନନୀ ସୁରକ୍ଷା କାର୍ଡ ଯାଞ୍ଚ କରାଯାଇଛି। ସମ୍ପୃକ୍ତ ମହିଳାଙ୍କୁ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦିଆଯାଇଛି। ଗାଁ ରାସ୍ତାରେ ଚାଲିବା ପାଇଁ କୁହାଯାଇଛି। ସମ୍ପୃକ୍ତ ମହିଳାଙ୍କୁ ଆମ୍ବୁଲାନ୍ସ ଯୋଗେ ଗୁଡ଼ାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇ ମା ଗୃହରେ ରଖିବା ସହ ଅଲ୍ଟ୍ରାସାଉଣ୍ଡ ନିମନ୍ତେ ତାଙ୍କୁ ଗୁଣପୁର ପଠାଯିବ ବୋଲି ଡାକ୍ତର ଶ୍ରୀ ସ୍ୱାଗତ ସ୍ୱାଇଁ ମତ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।